ବର୍ତ୍ତମାନ ବାଙ୍ଗାଲୋର ଯାଉଛୁ।
ପେଟ ବିକଳ ଯେମିତି ତାଟିଆ କାମୁଡ଼ିବା କଥା, ଆମେ କାମୁଡ଼ୁଛୁ ଆଉ।
ଏବେ ଆମେ ଓହ୍ଲେଇଲୁ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମେ ବର୍ତ୍ତମାନ ବାଙ୍ଗାଲୋର ଯାଉଛୁ ଆଜି। ଆ ପରେ ପରେ ନେକ୍ସଟ ବ୍ଲଗ୍, ଡେଲି ବ୍ଲଗ୍ ପଡ଼ିବ। ବାଙ୍ଗାଲୋର କେମିତି କ'ଣ ଚଳନି, କେମିତି କ'ଣ ରହିବା ବା କ'ଣ ଆମେ କରିବୁ, କ'ଣ ନାହିଁ, ସେଇଟା ଆମେ ଡିଟେଲ୍ସରେ କହିବୁ। ବର୍ତ୍ତମାନ ଫାଷ୍ଟ ଡେ ବାଙ୍ଗାଲୋର ଯାଉଛୁ, ଟ୍ରେନରେ ଯାଉଛୁ, ଦେଖିଦିଅନ୍ତୁ, ଦେଖିଦେ। ଆଉ ତାପରେ ପରେ ଆମେ ଧୀରେ ଧୀରେ ତାକୁ ଜଣେଇବୁ କ'ଣ ହେଲା, କ'ଣ ନାହିଁ, ବର୍ତ୍ତମାନ କେମିତି କ'ଣ ଆମେ କ୍ୟାମ୍ପସ୍ ପାଠ ପଢ଼ିବା ପାଇଁ ଯାଉଛୁ, କେମିତି କ'ଣ କ୍ୟାମ୍ପସ୍ ହେବ, କେମିତି କ'ଣ ନ ହେବ, କେଉଁ କେଉଁ ଜାଗାରେ କୋଚିଂ ନେଇ ହେଲେ ଭଲ ହେବ, ସେ ବିଷୟରେ ଆମେ ତୁମକୁ ଜଣେଇବୁ। ତ ଦେଖା କରୁଛୁ ପୁଣି ନେକ୍ସଟ।
କେମିତି କ'ଣ ଲାଗୁଛି?
ଯେମିତି ଏକ୍ସପେକ୍ଟେସନ୍ ଭର୍ସେସ୍ ରିଏଲିଟି, ଇଏ ସେଇଭଳିଆ ଆଉ।
20 ଟଙ୍କାରେ ଭାଇ ଦୁଇଟା ନୁହଁ?
ପେଟ ବିକଳ ଯେମିତି ତାଟିଆ କାମୁଡ଼ିବା କଥା, ଆମେ କାମୁଡ଼ୁଛୁ ଆଉ।
ଜାଗା ବଢ଼ିଆ। ଏପଟେ ବୁଲତେ ଆସ, ଏଇ ଯେ ଚିଲିକାକୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ठीक है, ठीक।
ଆମେ ଏବେ ଲଞ୍ଚ ପାଇଁ ମଗେଇ ନେଇଥିଲୁ ବିରିୟାନୀ ଅନଲାଇନ୍ରୁ। ଦେଖି ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, ଆପଣମାନଙ୍କୁ ଜଣେଇବୁ। ଲେଖା ହେଇଛି ଏଠି ବା। ବିରିୟାନୀ ଭାଇ କଚୁମ୍ବର ଭାଇ ମାନେ ତଳେ ଢଳି କ'ଣ କରିବ? କ'ଣ କହିବ?
ଏକ୍ସେସ୍ ରାଗ।
ବେଶୀ ରାଗ।
ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଆମ ଟ୍ରେନ୍ 30 ମିନିଟ୍ସ ଲେଟ୍ ଅଛି କମ୍ପେୟାର ଟୁ ତା ଟାଇମ୍ ହିସାବରେ। ଆଉ ନେକ୍ସଟ ଷ୍ଟପେଜ୍ ବିଜୟବାଡ଼ା ଅଛି। ତ ଆମ ବିଜୟବାଡ଼ାରେ ଆମେ ଅର୍ଡ଼ର କରିଛୁ। ଆମର ବିଜୟବାଡ଼ାରେ ଅର୍ଡ଼ର ଆସିକି ପହଞ୍ଚିବ। ରୁଟି ଆଉ ଚିକେନ୍ ମଗା ହେଇଛି। ଆଉ ଏଇଟା ହେଉଛି ଏକ୍ସପିରିଏନ୍ସ ବିଗତ 12 ଘଣ୍ଟା ଭିତରେ ଠିକ୍ଠାକ୍ ଅଛି। ଏଇଟା ମୋର ସେକେଣ୍ଡ ଜର୍ଣ୍ଣି ଆଉ ଆମ କ୍ୟାମେରାମ୍ୟାନ୍ ସୌମ୍ୟ ସେନାପତିଙ୍କର ଏଇଟା ହେଉଛି ତାଙ୍କର ଫାଷ୍ଟ ଜର୍ଣ୍ଣି, ଯେହେତୁ ଭିଆଇପି ନା, ଫ୍ଲାଇଟ୍ରେ ଯାଆନ୍ତି। ଆଉ ତ ନେକ୍ସଟ ଦେଖାଯାଉ, ଆମର ଆସୁ ଫୁଡ଼୍ ଆସୁ, ଆମ ଖାଇବା ଆସୁ, ଆମେ ଦେଖିବୁ କ'ଣ କ'ଣ କେମିତି କ'ଣ ରହିଲା, ତାର କେମିତି କ'ଣ, କେଉଁ କ୍ୱାଣ୍ଟିଟି ଦେଲେ ଆଉ ଟେଷ୍ଟ କେମିତି କ'ଣ, ତ ଆମେ କହିବା ଆଉ।
ଆମେ ଲଞ୍ଚ ପାଇଁ ମଗେଇଥିଲୁ ରୁଟି ଆଉ ଚିକେନ୍। ଠିକ୍ ତ ଅଛି, ଆଉ ପୁଣି କେଡ଼େ ବଡ଼ ହେଇଥାନ୍ତା। ତେଲ ମାରି ଦେଇଛି ପୁଣି। ପୁରା ଝାଟିଆ।
ସଲ୍ଟି ଟିକେ ଅଛି, ବହୁତ ସଲ୍ଟି ଅଛି।
ପୁରା ବେକାର ଲାଗୁଛି ନୁହଁ? ହୁଁ, କ'ଣ ହଁ, ଏବେ ଓହ୍ଲେଇବା।
ଏବେ ବର୍ତ୍ତମାନ ଓହ୍ଲେଇବୁ। ଗୋଟେ ବହୁତ ଲମ୍ବା ଜର୍ଣ୍ଣିର ସଫର, 24 ଘଣ୍ଟାର ସଫର ପରେ ବର୍ତ୍ତମାନ ଫାଇନାଲି ଆମେ ବାଙ୍ଗାଲୋରରେ ଓହ୍ଲାଉଛୁ। ତ ଓହ୍ଲେଇ ସାରିଲା ପରେ ମତାମତ ଦେବୁ କ'ଣ କେମିତି ରହିଲା ଟ୍ରେନ୍ର ରିଭ୍ୟୁ, ଖାଇବା ପିଇବା, ଶୋଇବା ଠାରୁ ଆରମ୍ଭ କରି XYZ ସବୁକିଛି ତୁମକୁ ଜଣେଇବୁ, ନେକ୍ସଟ ଭିଡ଼ିଓରେ ଜଣେଇବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଟ୍ରେନ୍ ଜର୍ଣ୍ଣି ଏଣ୍ଡ ହେବାକୁ ଯାଇଛି। ତ ଆଉ କିଛି ସମୟ ଭିତରେ, 5 ମିନିଟ୍ ଭିତରେ ଓହ୍ଲେଇମୁ କେ ପୁରମ ଷ୍ଟେସନରେ। ତ ଆମ ଜଣେଇବୁ ନେକ୍ସଟ କେମିତି କ'ଣ ଲାଗିଲା, ଟ୍ରେନ୍ କେମିତି କ'ଣ ଲାଗିଲା। ଅଲରେଡ଼ି 1 hour 44 minute late ହେଇଗଲାଣି। ତ ଆମେ ନେକ୍ସଟ ରୁମ୍ରେ ପହଞ୍ଚିକି ଜଣେଇବୁ ଯେ କ'ଣ କେମିତି ରହିଲା ଆମର ସଫର ଆଉ ଖାଇବା ପିଇବା ଠାରୁ XYZ ସବୁ କିଛି ରହିଲି।
ଏବେ ଆମେ ଓହ୍ଲେଇଲୁ ଫାଇନାଲି ବାଙ୍ଗାଲୋରରେ। ବାଙ୍ଗାଲୋର।
ଫାଇନାଲି ଆଟ୍ ବାଙ୍ଗାଲୋର ପହଞ୍ଚିଗଲୁ। ଆଉ ଦେଖାଯାଉ, ନୂଆ ଲାଇଫ୍, ନୂଆ ଜର୍ଣ୍ଣି, ସବୁ କିଛି ନୂଆ। ତ ନୂଆ ବି ସବୁ କିଛି ହେବା ଦରକାର। ତ ଦେଖାଯାଉ କ'ଣ କେମିତି ହେବ। ଆଉ ଫାଇନାଲି ଆମେ ଏବେ ରୁମ୍ ଯାଇକି, ରୁମ୍ ଯାଉ, ତାପରେ ଡିସ୍କସ୍ କରିବା କ'ଣ
କେମିତି କ'ଣ ଲାଗିଲା ଟ୍ରେନରେ, ରାତି କେମିତି କ'ଣ କଟିଲା, ସେଇଟା କହିବୁ।
ହେଲା, ମୁଁ ରୁମ୍ରେ କହିବୁ, ସବୁ ଜିନିଷ କହିବୁ, କ'ଣ କେମିତି ଖାଇବା ପିଇବା ଠାରୁ XYZ ସବୁ କିଛି ତମ ରିଭ୍ୟୁଟା ରୁମ୍ରେ ଦିଆଯିବ ଆଉ।
ଆମେ ଏବେ ଉବେରରୁ କ୍ୟାବ୍ ବୁକିଂ କରି ଯାଉଛୁ ରୁମ୍କୁ। ଆପଣ ରୁମ୍ରେ ପହଞ୍ଚି ଆପଣଙ୍କୁ ସବୁ କିଛି ଜଣାଉଛୁ। ଗୋଟେ ଓଡ଼ିଆ ହୋଟେଲରେ ଆମେ ଏବେ ଲଞ୍ଚ କରିଦେଇଛୁ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଫାଇନାଲି ଭୁବନେଶ୍ୱର, ସରି, ଭୁବନେଶ୍ୱର କହୁଛି, ବାଙ୍ଗାଲୋରରେ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଆମେ ଯାଉଛୁ କିଛି ସପିଂ କରିବା ପାଇଁ ମ୍ୟାକ୍ସକୁ।
D-Mart, D-Mart।
ମାର୍ଟକୁ ଯାଉଛୁ କିଛି ସପିଂ କରିବା ପାଇଁ। ତ ଏଇବାଟେ ଥିଲା ନା ସେବାଟେ?
ସିଧା ଲୋକେସନଟା ଦେଖିଦେବେ। ଆମେ ଭାଇ ନୂଆ ନୂଆ କି ଜାଣିପାରୁନୁ କୁଆଡ଼େ ବାଟ।
ହଁ, ଏଇଠି। Good evening. ତ ଫାଇନାଲି ଆମେ ବାଙ୍ଗାଲୋର ଆସିକି ପହଞ୍ଚି ଯାଇଛୁ। ତ ଟାୟାର୍ଡ଼ ହେଇଯାଇଥିଲୁ ବୋଲି ଆଉ ଆମେ ଆମର ରୁମ୍ର ଭିଡ଼ିଓଟା ଦେଖେଇ ପାରିଲୁନୁ। ତଥାପି ଏଇ ବ୍ଲଗ୍ରେ କରିକି ପକାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ଯାଉଛୁ ଡି ମାର୍ଟ କିଛି ଜିନିଷ ସପିଂ କରିବା ପାଇଁ। ଆଉ ଭଲ ଲାଗୁଛି ଫିଲ୍ ଟିଲ୍ ଦାନ୍ ଏବେ ଭଲ ଲାଗୁଛି। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। କାଲି ବି ଆମକୁ କୋଚିଂ ସେଣ୍ଟର ଯିବାକୁ ପଡ଼ିବ।
ଲଞ୍ଚରେ ବି ଆମକୁ ଗୋଟେ ଓଡ଼ିଆ ଖାଇବା ମିଳିଗଲା।
ହଁ, ଦେଖ ମିଳିଗଲା। ଆମେ ବି ତୁମକୁ ରେକମେଣ୍ଡ କରିବୁ କି ଯିଏ ବି କିଏ କେଉଁଠି ଥିବ ତ ଏଇ ଜାଗାରେ ଆସି ଖାଇବା ପାଇଁ। ଭଲ ଥିଲା ପ୍ରାଇସ୍ ସହିତ। ଠିକ୍ ଅଛି, ଆମେ ଜଣାଉଛୁ ତୁମକୁ।
ତଥାପି ଆମେ ଯେଉଁ ଲୋକେସନ୍ ଅଛୁ, ଓଡ଼ିଆ ଲୋକ ବି ବହୁତ ଅଛନ୍ତି ନୁହଁ? ଆଉ ରୁମ୍ ଫୁମ୍ ବି ଠିକ୍ ଠାକ୍ ଅଛି ଆମ ଯେଉଁ ରୁମ୍ଟା।
ବହୁତ ଭଲ ଅଛି। ତମକୁ ଗୋଟେ ରାତିରେ ଗୋଟେ ରୁମ୍ରେ ଯାଇକି ଗୋଟେ ଭଲସେ ଗୋଟେ ଭିଡ଼ିଓ କରି ପକେଇବୁ।
ଆପଣମାନେ ଦେଖିବେ, ବାଙ୍ଗାଲୋର ଆଇଲେ କିଛି ଅସୁବିଧା କେମିତି ନ ହେବ।
ଆମେ ସେଇ ହିସାବରେ ଗୋଟେ ପକେଇବୁ ଗୋଟେ ଭିଡ଼ିଓ। ଠିକ୍ ଅଛି।
ଆମେ ଡିମାର୍ଟ ଆପଣ ଦେଖାଉଛୁ କ'ଣ ହେଉଛି।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଭି ମାର୍ଟରେ ଆସିକି ପହଞ୍ଚି ଯାଇଛୁ।
ଡି ମାର୍ଟ ଏବେ ଭି ମାର୍ଟ।
ଡି ମାର୍ଟରେ ଆସିକି ପହଞ୍ଚି ଯାଇଛୁ। ଏଠି ବହୁତ ଶସ୍ତାରେ ହିଁ ମିଳିଯାଉଛି ଜିନିଷପତ୍ର, ବହୁତ କିଛି ଶସ୍ତାରେ ମିଳିଯାଉଛି। ଆଉ ଇଏ ସବୁ A to Z ସବୁ ଜିନିଷ ଆଭେଲେବୁଲ୍।
ସବୁ ଜିନିଷ ବି ଆଭେଲେବୁଲ୍ ଅଛି ନାଇଁ?
ଯାହା କିଛି ଯଦି ନ ଆଣିଥିବେ ବି ଦରକାର ନାହିଁ, ଏଇଠି ଆସି ଆରାମସେ ସବୁ କିଛି A to Z ପର୍ଯ୍ୟନ୍ତ ନେଇପାରିବେ।
ପ୍ରାଇସ୍ ବି ଲୋ।
ବହୁତ ପ୍ରାଇସ୍ ବି ଲୋ, ଆଫୋର୍ଡେବଲ୍ ପ୍ରାଇସ୍, ବହୁତ ପ୍ରାଇସ୍ରେ ସତ। ମାନେ ଏମିତିକି ଆ ଦାମ ତମେ ଯେଉଁ ଭାବିଥିବ, ଆମେ ଏଇଟା 49ରେ ନେଇକି ଆସିଛୁ।
50 ଟଙ୍କା ନାଇଁ?
49 ନେଇକି ଆସିଛୁ। ଆଉ
ଏଇଟା ଗୋଟେ।
ଇଏ ବି ସେଇଭଳିଆ 99 ରୁପିଜ୍ରେ ସୁ ବି ଆଭେଲେବୁଲ୍ ଅଛି। ଆଉ କିଛି ଟେନସନ୍ ନେବେନି, ଆରାମସେ ସବୁ କିଛି ଅଛି। ଆଉ ଆସନ୍ତୁ। ଫାଇନାଲି ଆମର ଡିମାର୍ଟ ସପିଂ ସରିଗଲା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଡିନର୍ କରିବା ପାଇଁ। ଆଉ ଯେହେତୁ ଲେଟ୍ ହେଇଗଲା, ତ ଆମର ଆମେ ଯେଉଁ ପିଜିରେ ରହୁଛୁ ତାର ଟାଇମିଂ ହିସାବରେ ଆମର ଲେଟ୍ ହେଇଗଲା। ତ ଆମେ ଆସିକି ଖାଇବା ସରିଯାଇଛି, ତ ଆମକୁ ହୋଟେଲରେ ଖାଇବାକୁ ପଡ଼ୁଛି। ତ ଫାଷ୍ଟ ଦିନ ଏକ୍ସପିରିଏନ୍ସ ଟିକେ କରୁଛୁ କ'ଣ କେମିତି ରହୁଛି, ତାପରେ ଧୀରେ ଧୀରେ ଆକ୍ୱାଣ୍ଟେଡ଼ ହେବୁ। ତ ଦେଖାଯାଉ। ଆମେ ଯେଉଁ ହୋଟେଲରେ ଆମେ ଖାଉଛୁ, ତାର ଓଡ଼ିଆ ହୋଟେଲଟା, ବଢ଼ିଆ ଭଲ ଭଲ ଖାଇବା ରହୁଛି, ପୁରା ଓଡ଼ିଶା ଟାଇପ୍ର ଖାଇବା। ପ୍ରାଇସ୍ ବି ଠିକ୍ଠାକ୍, ବହୁତ ବଢ଼ିଆ ଅଛି, ନୋମିନାଲ୍ ପ୍ରାଇସ୍। ତ ଦେଖାଯାଉ କ'ଣ ହେଉଛି। କଲେ ଆଉ ସବୁ ଡିଟେଲ୍ସରେ ଏକାଥରେ ଆମେ କଥା ହେବୁ। ବହୁତ କିଛି କରିବାର ଅଛି, ମାନେ ଆମର କିଛି ପ୍ୟାକିଂ କରିକି ଯାହା ଆଣିଥିଲୁ ରୁମ୍ ସେଇଭଳିଆ ପଡ଼ିଯାଇଛି, କିଛି ଆମେ ସଜାସଜି ଗୋଟେ କରିନୁ। ତ ସଜାସଜି କରିସାରିଲା ପରେ ଆମେ କହିବୁ, ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେବୁ, କ'ଣ କେମିତି ହେଲା କ'ଣ ନାହିଁ, ଆମ ଏକ୍ସପିରିଏନ୍ସଟା ସେୟାର କରିବୁ।
ଏଇଟା ଅଛି ଚିକେନ୍ 130, ନାନ୍ ପର୍ ପିସ୍ 20। ଓଡ଼ିଆ ଖାଇବା ଭାଇ ବେଷ୍ଟ। କେମିତି କ'ଣ ଲାଗୁଛି?
ମୁଁ
ଭୁବନେଶ୍ୱରରେ ଯେମିତି ଲାଗେ ଚିକେନ୍ କଷା, ପୁରା ଡିଟୋ ପୁରା ସେଇଆ ଲାଗୁଛି। ବାକି ମୋତେ ଟିକେ ଆ ପ୍ରାଇସ୍ 25 ଟଙ୍କା ଅଛି, ଏଇଟା ଟିକେ ମୋତେ ଟିକେ ଇଏ ଲାଗୁଛି, ନହେଲେ ସବୁ କିଛି ଓକେ ଅଛି। ମୋ ଇଚ୍ଛା ନାହିଁ ପିଇବାକୁ ଥଣ୍ଡା।
ସାଙ୍ଗମାନେ, ଆପଣମାନଙ୍କୁ ଆମେ କହିଥିଲୁ ଯେ କି ଆମେ କେମିତି କ'ଣ ଆସିଥିଲୁ, ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ତ ଫାଇନାଲି ସବୁ ହେକ୍ଟିକ୍ ସେଡ୍ୟୁଲ୍ ସରିଲା ପରେ ଆଜି ଆମେ କହୁଛୁ କି କ'ଣ କେମିତି କରିକି ଷ୍ଟାର୍ଟ କରିଥିଲୁ। ତ ଆପଣମାନଙ୍କୁ ଯଦି ବାଙ୍ଗାଲୋର ଆସିବାକୁ ହେବ, ଆମେ ବହୁତ ତତ୍କାଳରେ ବୁକ୍ କଲୁ, ହେଲାନି, 2-3 ଦିନ ୱେଟ୍ କରିବାକୁ ପଡ଼ିଲା। ଲାଷ୍ଟକୁ ତତ୍କାଳରେ ହିଁ ହେଲା। ଗୋଟେ ଏଜେଣ୍ଟକୁ ଧରିବାକୁ ପଡ଼ିଲା। ଏଜେଣ୍ଟ ଧରିକି ତତ୍କାଳ ବୁକ୍ କରିକି ଆଇଲୁ। ତ ଟ୍ରେନ୍ ଠିକ୍ଠାକ୍ ଥିଲା, ନୋ ଡାଉଟ୍। ଥାର୍ଡ଼ ଏସିରେ ଆସିଥିଲୁ। ତ ଥାର୍ଡ଼ ଏସି ଆସିଲା ପରେ ସେଠି ଖାଇବା ପିଇବା IRST IR
IRCT.
IRCT order କରିବାକୁ ପଡ଼ିବ। ଆଇଦର ଜୋମାଟୋ, ସ୍ୱିଗି ଯେଉଁ ଦ୍ୱାରା ହଉ କରିପାରିବେ, ନହେଲେ IRCTC app ଦ୍ୱାରା ଜଣେ ଇଏ କରିପାରିବେ, ଯାହାର ଡେସ୍କ୍ରିପସନ୍ରେ ଆମେ ତା'ର ଲିଙ୍କଟା ଦେଇଦେବୁ, କେଉଁଥିରୁ ଯାଇକି ଇଏ କରିପାରିବେ। ତ ଏଇଭଳିଆ ଥିଲା। ଟ୍ରେନ୍ ସେଡ୍ୟୁଲ୍ ଭଲ ଥିଲା, ନୋ ଡାଉଟ୍। ଥାର୍ଡ଼ ଏସିରେ ହିଁ ଆସିବେ। ଯଦି ଯାହାର ଯେଉଁ ହିସାବରେ ଆସିପାରିଲା, ସେଇଥିରେ ଆସିବେ। କିନ୍ତୁ ଯେହେତୁ ଏତେ ଲଙ୍ଗ୍ ଟୁର୍ ହେବ, ତ ମୁଁ ରେକମେଣ୍ଡ କରିବି ସ୍ଲିପରରୁ ଥାର୍ଡ଼ ଏସିରେ ଆସିବାଟା ଭଲ ହେବ। ଆଗୁଆ କାଟିଦେଲେ କମ୍ ରେଟ୍ରେ ମିଳିଯିବ। ନେକ୍ସଟ ଆସିକି ପହଞ୍ଚିଲା ପରେ ଷ୍ଟେସନରେ ଟ୍ରେନ୍ ଟିକେଟ୍ ଆମକୁ ପଡ଼ିଗଲା ଏଜେଣ୍ଟ ଦ୍ୱାରା ହେଇକି 3000 ପଡ଼ିଗଲା, ଯେଉଁଟାକି ଯଦି ତତ୍କାଳରେ କିଏ ଚିହ୍ନା ଜଣା ଥିବ, ଦେନ୍ 2150 ଆସିଯିବ, ଯେଉଁଟାକି ନର୍ମାଲ୍।
ଟ୍ରେନ୍ ଟିକେଟ୍ କେତେ ଥିଲା?
ଆଉ ଯଦି ତୁମକୁ ତା ପୂର୍ବରୁ ନର୍ମାଲରେ ପୁରା କାଟିବାର ଅଛି, 1700, ମାସେ ପୂର୍ବରୁ କାଟିବାକୁ ପଡ଼ିବ। ଆସିଲା ପରେ ଆମେ ଏଠୁ କେ ପୁରମ ଷ୍ଟେସନରେ ଆମେ ଓହ୍ଲେଇଲୁ, ଯେହେତୁ ଆମେ ମାରାଥଲିରେ ରହୁଛୁ।
ଆଉ ଯେଉଁଟା ଗୋଟେ ବେଡ଼୍ରେ ତିନି ଜଣ ଥିଲେ, ଆମ ଆଗରେ ଯେଉଁଟା ପଡ଼ିଥିଲେ, ତିନି ଜଣ ଥିଲେ, ସାଇଡ଼ଟା ବା ଯେଉଁ କ'ଣଟା ପଡ଼ିଥିଲା ତାଙ୍କର, ଗୋଟେ ବେଡ଼୍ରେ ତିନି ଜଣ ବସି ନଥିଲେ ତ ମୁଁ କହିଲି ଏଇଟା।
ହଁ, ତ ସେଟା ହେଉଛି ଆର୍ଏସିରେ ଯେଉଁମାନଙ୍କର ପଡ଼ିଯାଏ, ଯେଉଁଟା ଆର୍ଏସିରେ ପଡ଼ିଯାଏ, ତାର ପ୍ରୋବ୍ଲେମ୍ ହୁଏ। ଗୋଟେ ଗୋଟେ ଦୁଇ ଜଣ ଗୋଟେ ଗୋଟେ ବେଡ଼୍ରେ ହିଁ ସେୟାର କରିବାକୁ ପଡ଼ିବ।
ବହୁତ ହଇରାଣ ହେଉଥିଲେ ସେ।
ବହୁତ ହଇରାଣ ହେବେ। ନହେଲେ ଆପଣଙ୍କୁ ସେ ଯଦି ଟିଟି ସହିତ ଯଦି ଚିହ୍ନା ଜଣା କରେଇକି ଗୋଟେ କେଉଁ ଷ୍ଟେସନରେ ସେ ତୁମକୁ ସିଟ୍ ଆଲୋକେଟ୍ କରେଇଦେବେ, କିନ୍ତୁ ଚାନ୍ସ ବହୁତ କମ୍ ଥାଏ। ସେଠୁ ଆସିଲା ପରେ ଏଠି କେ ପୁରମରେ ଓହ୍ଲେଇବାକୁ ଆମେ ପଡ଼ିଲା, ଯେହେତୁ ଆମକୁ ପାଖ ହେଲା ମାରାଥଲି। ସେଠୁ ବାଏ ରାପିଡ଼ୋ ହଉ, ଉବର ହଉ ଆସିବାକୁ ପଡ଼ିବ। ଆଉ ଟିକେ ପ୍ରାଇସ୍ ସେଠି ଅଧିକା। ଆମକୁ ଫାଷ୍ଟ ପ୍ରୋବ୍ଲେମ୍ ହେଲା ଯେ ଆମେ କନ୍ନଡ଼ ଆମେ ଜାଣିନୁ, ଆମକୁ ସିଏ ଟ୍ୟାକ୍ସି ବାଲା ହିନ୍ଦୀ ଜାଣିନି, ତ ଆମେ ମାନେ ଆମେ କନ୍ନଡ଼ ଜାଣିନୁ।
ଆମେ କନ୍ନଡ଼ ଜାଣିନୁ।
ମାନେ ଏଇଭଳିଆ ଆମକୁ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଷ୍ଟେସନ ମଝିରେ କି ଆମେ ନା ଆମର ଗୋଟେ ସେମିତି କିଏ ମିଡ଼ିଏଟର ନାହାନ୍ତି ଯେ କି କନ୍ନଡ଼ ଦ୍ୱାରା ଇଏ କରିପାରିବ ବୋଲି। ବହୁତ ହଇରାଣ ହେଲା ପରେ ଖାଲି ଇଂଲିଶରେ ଟିକେ
ଇଂଲିଶ ଠାର।
ଠାର ଦ୍ୱାରା ହିଁ ଆମେ ଇଏ କରିକି ଆସିକି ପହଞ୍ଚିଲୁ। ବହୁତ ଟ୍ରାଫିକ୍ ଜାମ୍ ଥିଲା, କାରଣ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆମେ ଆସିଛୁ, ଆମର ନୂଆ ଏକ୍ସପିରିଏନ୍ସ। ଆମେ ଭୁବନେଶ୍ୱରରୁ, ଆମେ ଭୁବନେଶ୍ୱର ଟ୍ରାଫିକ୍ ବି ଦେଖିଛୁ, ଏଠି ବାଙ୍ଗାଲୋର ଟ୍ରାଫିକ୍ ବି ଦେଖିଲୁ।
ଭୁବନେଶ୍ୱର ଆମେ ଟ୍ରାଫିକ୍ ଭାବୁଥିଲେ ବହୁତ ଜାମ୍, କିନ୍ତୁ ତାଠୁ double।
ବହୁତ ଜାମ୍, କିନ୍ତୁ ଏଠି ବହୁତ ଆହୁରି ଅଧିକା ଜାମ୍। ତ ଆସିକି ପହଞ୍ଚିଲା ପରେ ଅଲରେଡ଼ି ମୋ ଭାଇ ଏଠି ରୁମ୍ ଦୁଇଟା ବୁକ୍ କରି, ରୁମ୍ ଗୋଟେ ଆମ ପାଇଁ ବୁକ୍ ହେଇଥିଲା। ତ ଏଠି ରୁମ୍ ଭଲ ରୁମ୍ ଅଛି, ପ୍ରିମିୟମ୍ ରୁମ୍ ଅଛି। ରୁମ୍ଟା ବି ଲାଷ୍ଟକୁ ମୁଁ ରୁମ୍ର ଭିଡ଼ିଓ ଟୁର୍ଟା ବି ପକେଇବି, ଦେଖିବେ ରୁମ୍ଟା କେମିତି କ'ଣ ଥିଲା। Premium room with AC, AC ଏଥିରେ ନାହିଁ। ଆପଣଙ୍କର ଏଠି ଷ୍ଟେୟାର ଅଛି ବା ଯାହା ଯାହା ଲିଫ୍ଟ ଅଛି, ଫୁଡ଼ିଂ ଅଛି, ୱାଇଫାଇ ଅଛି ସବୁ। ଆପଣଙ୍କର ବି ଯଦି ବାଇଚାନ୍ସ ନ ଖାଇବା ପାଇଁ ଚାହୁଁଛନ୍ତି, ନିଜେ କିଣିକି ଆଣିକି ବି ରୋଷେଇ କରି ଖାଇପାରିବେ, ସେ ସୁବିଧା ଅଛି।
Washing
ୱାସିଂ ମେସିନ୍ ଅଛି, ସବୁ କିଛି ସୁବିଧା ଆଭେଲେବୁଲ୍ ପାଇପାରିବେ। ତ ଆପଣଙ୍କୁ ଏଇ ଯେଉଁ ପ୍ରାଇସ୍ଟା ଆପଣ ଗେସ୍ କରିବେ କେତେ କ'ଣ ହେଇଥିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ତାପରେ ଫାଇନାଲି ଆମେ ଆସିକି ରୁମ୍ ସିଫ୍ଟିଂ କରିକି, ଭଲ ରୁମ୍, ଆମ୍ବିଏନ୍ସ ରୁମ୍ ଅଛି, କରିସାରିଲା ପରେ ଆମେ ଆମର ଲଗେଜ ପତ୍ର ଇଏ କରିକି ପୁଣି ଆମେ ଗଲୁ ଖାଇବା ପାଇଁ। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛୁ, ଟିକେ ବାହାରେ ଖାଇବା ପାଇଁ ଗଲୁ। ବାହାରେ ବି ଦେଖିଥିବେ ବି ବାହାରେ କେମିତି କ'ଣ ଇଏ ହେଇଥିଲା। ତାପରେ ଓଡ଼ିଆ ହୋଟେଲ।
ଓଡ଼ିଆ ହୋଟେଲ।
ଆମକୁ ପୁଣି ଡି ମାର୍ଟ ବି ଯାଇଥିଲୁ, ଲାଷ୍ଟକୁ ଡି ମାର୍ଟ ବି ଯାଇଥିଲୁ। ଡି ମାର୍ଟରେ ବି ବହୁତ କିଛି ସପିଂ କଲୁ। ବହୁତ ମିନିମାଲ୍ ପ୍ରାଇସ୍ରେ ବି ଯାଇକି ସେଠି ତମେ ସପିଂ କରିପାରିବ। ତ ମୁଁ ଗୋଟେ ରିସେଣ୍ଟ କହିବା କଥା ନୁହଁ, ଗୋଟେ ଇଏ ଦେଖୁଛି, ରିସେଣ୍ଟଲି ଆମେ ଗୋଟେ ଆଣିଥିଲୁ, ଏଇଟା ଗୋଟେ ପାପୋଛ। ଆର କେତେ ପ୍ରାଇସ୍ ଆର ତମେ ନିଜେ ଆମକୁ କହିବ। ପାପୋଛର ଦାମ କେତେ କ'ଣ ପଡ଼ୁଥିବ ନିଏ କହିବେ କମେଣ୍ଟ ବକ୍ସରେ। ଏଇଭଳିଆ ହେଇକି ଆଜିର ଫାର୍ଷ୍ଟ ଡେ ଅଫ୍ ବାଙ୍ଗାଲୋର, ଏଇଟା ମୁଁ ତୁମକୁ ଏକ୍ସପିରିଏନ୍ସ ଜଣେଇଲି। ତାପରେ ଆମେ ଏଇଠି କ'ଣ କରିବୁ, କ'ଣ ନାହିଁ, ଆଇଦର ଜବ୍ କରିବୁ କି କୋଚିଂ ନେବୁ, କେଉଁ କୋଚିଂ ନେଲେ ଭଲ ହେବ, ଇନଷ୍ଟିଚ୍ୟୁଟ୍ ଭଲ ହେବ, ଆମକୁ ଟିକେ କମେଣ୍ଟରେ ଜଣେଇବେ ନିଶ୍ଚିତ। ଆମେ ଆପଣଙ୍କୁ ଯାହା ବି କହିବେ, ଆମେ ସେଇ ଯେଉଁ ଜାଗାକୁ ଯିବୁ, ଯାଇକି ପଚାରିବୁ, ତାର ଏକ୍ସପିରିଏନ୍ସଟା ବି ଆମେ ଆପଣଙ୍କୁ ଜଣେଇବୁ।
ରହିଲି, ଏତିକି କହିକି ଗୁଡ୍ ନାଇଟ୍।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ଆପଣ ଦେଖନ୍ତୁ, ଏବେ ଏ ରୁମ୍ ଆପଣଙ୍କୁ ଗୋଟେ ମିଳିଯାଉଛି ଲକର୍, ପର୍ସନାଲ୍ ଲକର୍। ଏଟା ଗୋଟେ ରହିଲା, ଏଟା ଗୋଟେ ଟୁ ବେଡ଼୍ର, ଏଟା ଗୋଟେ ଅଲଗା, ଏଟା ଗୋଟେ ଅଲଗା। ତା ସହିତ ଇଏ ବି ତୁମର ରହିଯାଉଛି। ତୁମେ ଆ ଦେହରେ ବି ଏଠି କିଛି ରଖିପାରିବ। ତ ରଖିସାରିଲା ପରେ, ଏଟା ଗୋଟେ ରଖିସାରିଲା ପରେ ଏଟା ଗୋଟେ ତୁମେ ଚାବି, ତୁମେ ଲକ୍ ପକେଇ ପାଇଲ, ଆରାମସେ ପକେଇ ପାଇଲ। ତ ଇଏ ଆଉ ଖୋଲିବାର ନାହିଁ। ଏଟା ପର୍ସନାଲ୍ ତାର, ଏଟା ମୋର। ତ ଏଟା ହେଇସାରିଲା ପରେ ତାପରେ ଆସନ୍ତୁ, ଏଟା ଗୋଟେ ବେଡ଼୍ ରହିଲା, ଏଇ ଗୋଟେ ବେଡ଼୍ ରହିଲା, ଆଉ ଏଟା ଗୋଟେ ବେଡ଼୍ ରହିଲା। ତା ସହିତ ଟୁ ସେୟାରିଂରେ ତୁମକୁ କ'ଣ ମିଳିବ ନା ଗୋଟେ ଚେୟାର ସହିତ ଗୋଟେ ଟେବୁଲ୍ ତୁମକୁ ମିଳିବ। ଟୁ ଚେୟାର ସେୟାରିଂରେ ସ୍କ୍ରିନ୍ ଫ୍ରିନ୍ ସବୁ ତାଙ୍କ ଦ୍ୱାରା ହିଁ ହେଇଥିବ, ଭଲ ଇଏ ହେଇକି ରହୁଛି। ତାପରେ ଆପଣଙ୍କୁ ଗୋଟେ ଏଟା ବି ବହୁତ ବଢ଼ିଆ ଅଛି, ଲାଟ୍ରିନ୍ ବାଥରୁମ୍ ଆରମ୍ଭ କରିକି ସବୁ କିଛି। ତ ଦେଖନ୍ତୁ କେମିତି ଅଛି, ଆମେ ଆପଣଙ୍କୁ ଜଣାଉଛୁ।
ବହୁତ ସୁବିଧା ଅଛି।
ହାଏ ସାଙ୍ଗମାନେ, ତ ଆମେ କିଟ୍ରୁ ହିଁ ପାସ୍ ଆଉଟ୍ ହେଇକି ଆସିଛୁ ବାଙ୍ଗାଲୋରକୁ ପଢ଼ିବା ପାଇଁ। ତ କିଟ୍ର କ'ଣ କେମିତି ରହୁଛି ବା ବହୁତ ଜଣଙ୍କର କମେଣ୍ଟ ଆସୁଛି କି ଭାଇ, କିଟ୍ରେ ଆମେ ପଢ଼ିବା ପାଇଁ ହେଲେ କାହା ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ, କେଉଁ ସାଇଟ୍ରୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ, କ'ଣ କେମିତି କରିବାକୁ ପଡ଼ିବ, ଆମେ ତୁମକୁ ନେକ୍ସଟ ଭିଡ଼ିଓରେ ବନେଇକି ଦେବୁ। ଆଉ ହେଉଛି କି କିଟ୍ କ'ଣ କେମିତି ଭଲ ନା ଖରାପ, ପ୍ଲେସମେଣ୍ଟ କ'ଣ କେମିତି ରହୁଛି, ତା ହଷ୍ଟେଲ ଫ୍ୟାସିଲିଟି କ'ଣ, ପ୍ରାଇସ୍ ଠାରୁ XYZ all details ତୁମକୁ ଆମେ ନେକ୍ସଟ ଭିଡ଼ିଓରେ ହିଁ ଜଣେଇବୁ। ତ ୱେଟ୍ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ସିଓର ଗୋଟେ କିଟ୍ର ହିଁ ଟୋଟାଲି ପକେଇବୁ ଯେ କି ଏ ଲାଇଫ୍ ଇନ୍ କିଟ୍ ଆଣ୍ଡ ତାପରେ ରହିବ କି ଯେ କିଟ୍ରେ ପଢ଼ିବାଟା ଭଲ ହେବ ନା ଖରାପ ହେବ, ଆଉ ହେଉଛି ଯେ ପଢ଼ିବାକୁ ହେଲେ ଆମେ କେମିତି ଆପ୍ଲାଏ କରିବାକୁ ପଡ଼ିବ, ପ୍ଲେସମେଣ୍ଟ କ'ଣ କେମିତି ରହିବ ବା କେମିତି ଆଗେ ଆପ୍ଲାଏ କରିବେ, କ'ଣ କେତେ ପ୍ରାଇସ୍ ରହିବ, ସବୁ କିଛି XYZ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ଜଣେଇବି। ରହିଲି।